ରାଉରକେଲା ଅବକାରୀ ବିଭାଗ ତରଫନୁ ନକ୍‌ଲି ମଦ ଜବତ କରାଯାଇଛି। ସେକ୍ଟର 15 ଜଗନ୍ନାଥ ପଲ୍ଲୀନୁ କେନ୍ତା ରକମର ଏମାନେ ମଦକୁ ଜବତ କରିଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଅନୁସାରେ, ଆମ ଯେଉଁ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ସେକ୍ଟର 15, ଯେଉଁଟାକି ଜଗନ୍ନାଥପାଲି ଅଞ୍ଚଳରେ ଗୋଟେ ଭଡ଼ା ଘରେ ସେମାନେ ସବୁ ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି। 38 ଲିଟରରୁ ଉର୍ଦ୍ଧ୍ୱ ହେଇଯିବ ଡୁପ୍ଲିକେଟ୍, ଯେଉଁଟାକି ମଦ ସିଜ୍ କରାହେଇଛି। ଆଉ ତା ସହିତ ଗୋଟେ ବାଇକ୍ ବି ସିଜ୍ ହେଇଛି ଆଉ ଜଣେ ଆରେଷ୍ଟ ହେଇଛି। ଏଠି ତ କେବେଠୁ କରୁଥିଲେ କ'ଣ ଆମ ପାଖରେ କିଛି ଖବର ନାହିଁ, କିନ୍ତୁ ତ ଆମେ ଏବେ ଜାଣିଲାରୁ ଯାଇକି ରେଡ଼୍ କଲୁ। ଏଇଠି ତ ଆମେ ବହୁତ ଆଗରୁ ବି ବହୁତ ସିଜ୍ କରିଛୁ, ତା ସହିତ ଫୋର୍ ହ୍ୱିଲର୍ ବି ସିଜ୍ କରିଛୁ, ବହୁତ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ବି କରିଛୁ। ଏଇଟା ଏବେ ବି ଆମେ ଚାଲୁ ରଖିଛୁ। ଆମର ଏଇ ଆଗକୁ ଯେଉଁ ହକି ଖେଳ ଅଛି, ତାକୁ ଆଖି ଆଗରେ ରଖି ଆମର ସବୁ ରେଡ଼୍ ଚାଲିଛି।
38 ଲିଟର ମଦ ଜବତ କରାଯାଇଛି ଆର୍ ପାଖାପାଖି 70,000 ହେବ ବୋଲି ଜଣାପଡ଼ିଛି। ସେନୁ ଜଣକୁ ଗିରଫ କରାଯାଇଛି ଆର୍ ଜଣେ ଫେରାର ଅଛି, ଆର୍ ଗୋଟେ ମୋଟର ସାଇକେଲକୁ ବି ଜବତ କରାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।